ନା ନା, ସେ ନାହିଁ, ମୁଁ ଅଛି। କେହି ଉଠ, ଏଇଠି କହିବି ଆଉ ଏଇଠି ତ ଅଛି, ଆଉ କେହି ଉଠିବା ନାହିଁ, ଚାନ୍ସ ନାହିଁ। ଯିଏ ହେଇଥାଉ, ଉଠିବା ନାହିଁ। ନା, କେହି ଉଠିବେନି। ଏ ଭାଇ, ତୁ କହନି, ବୁଆ ଉଠିଯିବ।
କେତେ ଭଲ ଅଛନ୍ତି? କାହିଁକିନା ଗାଁର ଫଙ୍କସନ, ଗାଁର ମେଳା, ସେଥିପାଇଁ ଆପଣମାନେ ବହୁତ ଭଲ ଥିବେ ନାଇଁ? ଯାହା ହଉ, ବହୁତ ଖୁସି ଲାଗୁଛି। ଏ ମଞ୍ଚକୁ ବୋଧେ ମୋର ଦ୍ୱିତୀୟ ଥର ହେଇଗଲା। ଆପଣମାନଙ୍କ ଭଲ ପାଇବା ଅଛି ବୋଲି ସେ ଭେଦ କରିପାରିବେନି। ଏବେ ଦେଖ ଶୁଣିଲେ, ଦେଖ, ତୋ ପୁତୁରା ଝିଅ ଏବେ ଆମ କବ୍ଜାରେ, ଆମେ ଦର୍ପଣୀ ରଖିଲେ ଏବେ ଆମ କବ୍ଜାରେ, ଆଉ ତୋ ଆସିବି ନୀଳିମା ବି ଆମ କବ୍ଜାରେ। ଆବେ ହେ, ତୁମ ଭାଇକି ମାରିଥିଲୁ ନା? ତୁମ ଭାଇକି ମାରି ମତେ ଯେମିତି କଷ୍ଟ ଦେଇଛୁ, ଯେମିତି ତପେଇଛୁ, ଠିକ ସେମିତି ମୁଁ ତୋ ପୁତୁରା ଝିଆରୀକୁ ମାରିବି ଆଉ ତାଙ୍କ ଦେହରୁ କିଡନୀ ବାହାର କରିବି ଆଉ ତାକୁ ନେଇ ଇଣ୍ଟରନ୍ୟାସନାଲ ମାର୍କେଟରେ କୋଟି କୋଟି ଟଙ୍କାରେ ବିକିବି, କୋଟି କୋଟି ଟଙ୍କା। ଆଉ ତୁ ଆସିବି ନୀଳିମା ମୋର କିଛି ବି କରିପାରିବୁନୁ। ଆମେ ତ ଜେଲ ଏମିତି କୌଣସି ଜାଣିକାର ତ ମନା ହେଇନି ଯେ ସୁଦେଶ ବର୍ଷା ଗ୍ୟାଙ୍ଗକୁ ଅଟକେଇକି ଦେଖେଇଦବ। ଆମେ ତୋ ମତେ ତ ଅଟକେଇକି ଦେଖା। ମୋ ନା ଏ ସୁଦେଶ ତା ଲାଇଫରେ ବହୁତ କମ କରିସ୍ମା ଦେଖାଏ, ଆଉ ଯେତେବେଳେ ଦେଖାଏ ଏକଦମ ସଲେ।
क्या बात है, क्या बात है! Thank you. तो चाय के जोरदार ताली से दरकार ସମସ୍ତ।
ମାନିର ହାତ ମୋଡ଼ି ଦଉଥିଲେ, ଦେଖିଥିବେ। ଅଭି ମୋ ସାମ୍ନାରୁ ଆସୁଥିବ, ତାପରେ ମାନିକି ହଇରାଣ କରିସାରିଲା ପରେ ଯେତେବେଳେ ଅଭି ଆସୁଥିବ, ତାପରେ ହାତ ଯୋଡ଼ିକି କାନ୍ଦୁଥିଲେ। ସେଇଟାର ଗୋଟେ ଡାଇଲଗଟେ କହୁଛି, ସେଇଟା ଗୋଟେ ଭଲ ସିନ୍ ଥିଲା। ଏବେ ଆପଣମାନେ ଦେଖୁଥିବେ, ମୁଁ ଟିକେ ମ୍ୟାରେଜ୍ ପାଇଁ ଏବେ ଛୁଟି ନେଇଛି। ପୁଣି 2-4 ଦିନ ପରେ ପୁଣି ଆପଣମାନେ ଦେଖିବେ ସେ ରାଘବକୁ। ସେଇଥିରେ ଗୋଟେ ଭଲ ଡାଇଲଗଟେ ଥିଲା, କୁଆଡ଼େ ଯାଉଛ ମାନି ମ୍ୟାଡ଼ାମ? ତମେ କ'ଣ ଭାବିଛ, ତମେ ଯାଇକି ଅଭିକୁ ସବୁ କଥା କହିଦେଲେ ଅଭି ତମ କଥା ବିଶ୍ୱାସ କରିବ? ନାଇଁ ମାନି ମ୍ୟାଡ଼ାମ, ନାଇଁ। ଟିକେ ଭଲସେ ଚିନ୍ତା କର, ଟିକେ ଭଲସେ ଭାବ। ଅଭି ତମ କଥାକୁ ବିଶ୍ୱାସ କରିବ ନା ମୋ କଥାକୁ? ଯିବା ପୂର୍ବରୁ ଗୋଟାଏ କଥା କାନ ଖୋଲିକି ଶୁଣି ରଖ। ଏ ରାଘବ ରାସ୍ତାରେ ଯିଏ ବି କଣ୍ଟା ସାଜିବାକୁ ଚେଷ୍ଟା କରିଛି, ସେମାନେ କେହି ବି ବଞ୍ଚି ନାହାନ୍ତି। ବଟ୍ ତମେ ଚିନ୍ତା କରନି ମାନେ ମ୍ୟାଡ଼ାମ, ମୁଁ ତମର କୌଣସି କ୍ଷତି କରିବିନି, ତମେ ବଞ୍ଚିବ। କିନ୍ତୁ ତମ ବାବା, ତମ ପିଇସି ଆଉ ତମ ସାନ ଭଉଣୀ କଣ ତା ନା ରାନୀ, ୟେସ୍, ମୁଁ କିନ୍ତୁ ସେମାନଙ୍କୁ ସବୁଦିନ ପାଇଁ ଉପରକୁ ପଠାଇଦେବି। ସେଇଥିପାଇଁ କହୁଛି, ଯଦି ଭଲ ଦଶା ଅଛି, ମୋ କଥାରେ ମୁଣ୍ଡ ଖେଳିବାକୁ ଚେଷ୍ଟା କରନି। ଚୁପଚାପ ନିଜ ବାଟରେ ଯାଅ, ମତେ ମୋ କାମ କରିବାକୁ ଦିଅ। ଆଉ ମୋ ରାସ୍ତାରେ କଣ୍ଟା ସାଜିବାକୁ ଚେଷ୍ଟା କଲେ ସେଇ କଣ୍ଟାକୁ ତମ ପଛଆଡ଼େ ଦେଖି ଏମିତି ଫୁଟେଇବି, ସେଇଟା ତମେ କେବେ ସ୍ୱପ୍ନରେ ବି ଭାବିନଥିବ। ମୋ ରାସ୍ତାରେ ଜମା କଣ୍ଟା ହୁଅନି ମାନେ ମୋ ନାଁ ହଉଛି ରାଘବ। ଧନ୍ୟବାଦ।
ଠାକୁର, ଜୀବନରେ ତୋତେ ମୁଁ କେବେ କିଛି ମାଗିନି ଠାକୁର। ପ୍ରତି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧେ, ହେଲେ ତୁ କଣ ମତେ କେବେ କିଛି ପାଉଣା ଦେଇଛୁ? କହ, କେବେ କିଛି ପାଉଣା ଦେଇଛୁ ତୁ? ହେଲେ ଆଜି ମାଗୁଛି ଠାକୁରେ, ମୋ ପାର୍ଥକୁ ଫେରେଇ ଦେ, ଫେରେଇ ଦେ ମୋ ପାର୍ଥକୁ। ତୋତେ ମୋ ରାକ୍ଷୀର ନିୟମ ଜଗା, ମୋ ପାର୍ଥକୁ ଫେରେଇ ଦେ, ଫେରେଇ ଦେ ମୋ ପାର୍ଥକୁ, ଫେରେଇ ଦେ ତୁ।
क्या बात है! Thank you. तो चाय के जोरदार ताली से दरकार ସମସ୍ତ।